ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ମନେ ଥିବ, ଗତଥର ସାମ୍ବାଦିକ ସମ୍ମିଳନୀରେ ମୁଁ କହିଥିଲି କୋଉଭଳି ଭାବରେ ଓଡ଼ିଶାର ଜଣେ ବରିଷ୍ଠ ସଚିବ ହେମନ୍ତ କୁମାର ଶର୍ମା ରାହୁ ସାଜିକିରି ଓଡ଼ିଶାର ଶକ୍ତି କ୍ଷେତ୍ରକୁ ଗ୍ରାସ କରିଛନ୍ତି ଆଉ ଅନୈତିକ ଭାବରେ ଗୋଟେ ଅନାମଧେୟ କମ୍ପାନୀ ହାତରେ ଓଡ଼ିଶାର ସବୁଠୁ ବଡ଼ ବିତରଣ ସଂସ୍ଥା ସେସୁକୁ ବିକ୍ରି କରିବା ପାଇଁକି ଷଡ଼ଯନ୍ତ୍ର କରୁଛନ୍ତି। ଆଉ ୟା ପଛରେ କେତେ ପିସି, କେତେ କିକବ୍ୟାକର କାରବାର ହୋଇଛି। ଏଇ କଥା ଆମେ କହିଲୁ ବୋଲି, ଏଇ କଥା ଓଡ଼ିଶାବାସୀଙ୍କ ଆଗରେ ରଖିଲୁ ବୋଲି, ଓଡ଼ିଶାବାସୀଙ୍କର ଅଧିକାରର ଲଢ଼େଇ ଲଢ଼ିଲୁ ବୋଲି ଆଜି ହେମନ୍ତ ଶର୍ମା ତାଙ୍କର ଏଇ ଯୋଉ କମ୍ପାନୀକୁ ବିକ୍ରି କରିବାକୁ ଚାହୁଁଛନ୍ତି ସେସୁକୁ, ସେଇ କମ୍ପାନୀକୁ ଲଗେଇକିରି ମୋ ନାଁରେ ଓକିଲ ନୋଟିସ ଦେଇଛନ୍ତି। ଓକିଲ ନୋଟିସ ମତେ ଦେଇଛନ୍ତି ଯେ ମୁଁ ମିଛ କଥା କହୁଛି, ମିଛ ତଥ୍ୟ ରଖିଛି ଓଡ଼ିଶାବାସୀଙ୍କ ଆଗରେ। ମତେ ନାଲି ଆଖି ଦେଖେଇବାକୁ ଚେଷ୍ଟା କରୁଛନ୍ତି ଏ ସରକାର। ଆମର ପ୍ରଶ୍ନ ଏ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ସଚିବ ହେମନ୍ତ ଶର୍ମାଙ୍କୁ, ଓଡ଼ିଶାବାସୀଙ୍କର ଅଧିକାରର ଲଢ଼େଇ ଆମେ ଲଢ଼ିଲୁ ବୋଲି ଆପଣ ଆମକୁ ନାଲି ଆଖି ଦେଖେଇବେ? ଆପଣ ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ନାଲି ଆଖି ଦେଖେଇବେ? ଆପଣଙ୍କର ସମ୍ପତ୍ତି ନଷ୍ଟ ହେଲା, ଆପଣ ବ୍ୟାକଡୋର ମେଥଡରେ ହେରଫେର କରିକିରି, ଦୋ ନମ୍ବରୀ କାରବାର କରିକିରି ଇଣ୍ଡିଆ ପାୱାର ଆଉ ଫେଡକୋ ଭଳିଆ ଅନାମଧେୟ ସଂସ୍ଥା ହାତରେ 24 ଲକ୍ଷ ବିଜୁଳି ଗ୍ରାହକ ମାନଙ୍କର ଭାଗ୍ୟକୁ ବିକି ଦଉଥିଲେ, ତାଙ୍କ ହାତରେ ଟେକି ଦଉଥିଲେ। ୟାର ଆମେ ବିରୋଧ କଲୁ ବୋଲି ଆପଣ ଆଜି କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଗଲାଣି। ଆପଣ ନାଲି ଆଖି ଦେଖେଇକିରି ମତେ ଡରେଇବାକୁ ଚେଷ୍ଟା କରୁଛନ୍ତି, ମତେ ଧମକେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ସିଧାସଳଖ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ଓଡ଼ିଶାବାସୀଙ୍କର ଅଧିକାରର ଲଢ଼େଇ ଲଢୁଛୁ। ଆମକୁ କେହି ଭୟଭୀତ କରିପାରିବେ ନାହିଁ। ଯେତେବେଳେ ଯାକେ ଆମେ ସତ୍ୟ ଆଉ ନୈତିକତାର ରାସ୍ତାରେ ଚାଲୁଛୁ, ଆମକୁ କୌଣସି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନା ଧମକେଇ ପାରିବ, ନା ଡରେଇ ପାରିବ, ନା ଆମକୁ ଆମ ବାଟରେ ଯିବାକୁ ରୋକି ପାରିବ। ମୋର ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ କହୁଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 4000 ଘରୋଇ କମ୍ପାନୀ ଆସିକିରି ଆପଣଙ୍କ ରାଜ୍ୟରେ ପୁଞ୍ଜି ନିବେଶ କଲେ। ତାହେଲେ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ, ଯଦି ଏତେ କମ୍ପାନୀ ଆସିଥିଲେ ତାହେଲେ ପାୱାର ସେକ୍ଟରରେ କେତୋଟି କମ୍ପାନୀ ଆସିଥିଲେ କୁହନ୍ତୁ? ଆଉ କଣ ପାଇଁକି ଆପଣ ସେସୁ ବିକ୍ରିରେ ଗୋଟିଏ ବି ଭଲ କମ୍ପାନୀକୁ ଆକୃଷ୍ଟ କରିବାରେ ବିଫଳ ହେଲେ? କଣ ପାଇଁକି ଇଣ୍ଡିଆ ପାୱାର ଆଉ ଫେଡକୋ ଭଳି କମ୍ପାନୀକୁ ଆପଣ ସେସୁ ବିକ୍ରି କରିବାକୁ ଚାହୁଁଛନ୍ତି? ଭାରତ ବର୍ଷରେ ଆଉ କୋଉ ଜାଗାରେ ଏମିତି ହେଇନାହିଁ ଯିଏ ଷ୍ଟାଣ୍ଡାର୍ଡ କମ୍ପାନୀ, ଟାଟା ପାୱାର ହଉ, ରିଲାଏନ୍ସ ହଉ, ଟୋରେଣ୍ଟ ହଉ, ସିଇଏସସି ହଉ, ଏଭଳି ଖ୍ୟାତନାମା ନାମଜାଦା କମ୍ପାନୀ ଭାରତ ବର୍ଷ ଯାକ ବିଜୁଳି ବିତରଣ କରୁଛନ୍ତି। ତାହେଲେ କଣ ପାଇଁ ଓଡ଼ିଶାବାସୀ ଉତ୍ତମ ଧରଣର ବିଜୁଳିରୁ ବଞ୍ଚିତ ହେବେ? ଆପଣ ଗୋଟେ ଦୋ ନମ୍ବରୀ କମ୍ପାନୀକୁ ଏଇ ବିଜୁଳି ବିତରଣର ବ୍ୟବସ୍ଥା କଣ ପାଇଁ କି ତାଙ୍କ ହାତରେ ଟେକି ଦେବାକୁ ଚେଷ୍ଟା କରୁଛନ୍ତି? ତାମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କର ମେକ୍ ଇନ୍ ଓଡ଼ିଶା ଉଦ୍ୟମ ଫେଲ୍। ଆଉ ଇଏ ଯୋଉ 4000 କହୁଛନ୍ତି ପୁଞ୍ଜି ନିବେଶକାରୀ, ତା ଭିତରେ ଗୋଟେ ବି ଆପଣଙ୍କର ପାୱାର ସେକ୍ଟରର ଭଲ କମ୍ପାନୀ ଆସିନାହିଁ। ବନ୍ଧୁଗଣ, ଇଏ ତ ଆମକୁ ନାଲି ଆଖି ଦେଖେଇବାକୁ ବାହାରିଛନ୍ତି ଏବଂ ଦେଖାଉଛନ୍ତି ମଧ୍ୟ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ଓକିଲ ନୋଟିସରେ ଲେଖା ହେଇଛି ଯେ ଆମେ ଆପଣଙ୍କ ଆଗରେ ମିଛ ତଥ୍ୟ ରଖିଥିଲୁ ସେସୁର ବିକ୍ରିକୁ ନେଇକିରି। ୟା ଭିତରୁ କୋଉଟା ମିଛ ଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାଙ୍କ ବିଭାଗୀୟ ସଚିବ ହେମନ୍ତ ଶର୍ମାଙ୍କୁ ପଚାରିବାକୁ ଚାହୁଁଛି। ଗୋଟେ କଥା ମୁଁ କେବଳ କହିଦିଏ, ହେମନ୍ତ ଶର୍ମା 10 10ଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏବଂ ଏଭଳି ଭେଷ୍ଟେଡ ଇଣ୍ଟରେଷ୍ଟ କ୍ରିଏଟ କରିଛନ୍ତି ବିଜୁଳି କ୍ଷେତ୍ରରେ ଯେ ସିଏ ହିଁ କଣ୍ଟ୍ରାକ୍ଟ ଦେବେ, ସିଏ ହିଁ ଇମ୍ପ୍ଲିମେଣ୍ଟେସନ କରିବେ। ଓପିଟିସିଏଲ ମଧ୍ୟ ତାଙ୍କ ହାତରେ, ଓପିଜିସି ତାଙ୍କ ହାତରେ, ଇଏ ସବୁ ପ୍ରକାରର ସଂସ୍ଥା ଯେତକ ବିତରଣ କମ୍ପାନୀ ଅଛି ସବୁ ତାଙ୍କ ହାତରେ, ବିଜୁଳି କ୍ଷେତ୍ର ତାଙ୍କ ହାତରେ, ଏନର୍ଜି ସଚିବ ସିଏ, ଆଇଏନପିଆର ସଚିବ ସିଏ। ମାନେ ଯେମିତି ଆଉ କେହି ଓଡ଼ିଶାରେ ଦକ୍ଷ ଅଫିସର ନାହାନ୍ତି ବିଜୁଳି କ୍ଷେତ୍ର କଥା ବୁଝିବା ପାଇଁ, ଇଏ ଗୋଟିଏ ଦକ୍ଷ ଅଫିସର। ଯଦି ଏତେ ଦକ୍ଷ ଅଫିସର, ତାହେଲେ ଗଳା ବାଟ ଖୋଜିକିରି କଣ ପାଇଁକି ଯୋଉ କମ୍ପାନୀ ବିଷୟରେ କେହି ଶୁଣି ନାହାନ୍ତି ତାକୁ ଆପଣ ବାହାରିଛନ୍ତି। କୋଉ କଥାଟା ଆମେ କହିଲୁ ଯୋଉଟା ୟା ଭିତରେ ମିଛ ରହିଲା? ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି, ତଥ୍ୟ ପ୍ରମାଣ। ଇଣ୍ଡିଆ ପାୱାରର ଯିଏ ପ୍ୟାରେଣ୍ଟ କମ୍ପାନୀ ଶ୍ରେଇ, SREI, ସିଏ ଓଡ଼ିଶା ସରକାର ସହିତ ସୁବର୍ଣ୍ଣରେଖା ପୋର୍ଟ ପ୍ରୋଜେକ୍ଟ ପାଇଁ ଗୋଟେ MOU sign କରିଥିଲେ। ଆଉ ପରବର୍ତ୍ତୀ କାଳରେ ସେ କାମଟିକୁ ନ କରିପାରି ସେମାନେ ଏଇ ପ୍ରୋଜେକ୍ଟରୁ ବାହାରି ମଧ୍ୟ ଯାଇଥିଲେ। ଇଏ ହଉଛି CAG ର ରିପୋର୍ଟରୁ, ନିଜେ ଆପଣମାନଙ୍କର ଗଣମାଧ୍ୟମ ତାକୁ ରିପୋର୍ଟ କରିଛି। ଦେଖନ୍ତୁ, ଓଡ଼ିଶା ସରକାର ଇଣ୍ଡିଆ ପାୱାରର ପ୍ୟାରେଣ୍ଟ କମ୍ପାନୀ ସାଙ୍ଗରେ 2011ରେ ସାଇନ୍ କରିଥିବା MOU କୁ ନିଜେ ସେ କମ୍ପାନୀ ପୂର୍ଣ୍ଣ କରିପାରିଲାନି ବୋଲି ଇଣ୍ଡିଆ ପାୱାରର ପ୍ୟାରେଣ୍ଟ କମ୍ପାନୀ ଆଉ ଓଡ଼ିଶା ସରକାର ଭିତରେ ଗୋଟେ ବିଚ୍ଛେଦ ହେଇଥିଲା। ମାନେ ଆପଣ ଜାଣନ୍ତି ଭଲ ଭାବରେ, ଓଡ଼ିଶା ସରକାର ଜାଣନ୍ତି ଯେ ଇଣ୍ଡିଆ ପାୱାର କୋଉ ଟାଇପର କମ୍ପାନୀ। ସେମାନେ ଆଗରୁ ଅନର କରିପାରୁନାହାନ୍ତି ଆପଣଙ୍କର MOU, ତଥାପି ଆପଣ ତାଙ୍କ ସହିତ ଆଉ ଥରେ ହାତ ମିଳେଇବାକୁ ବାହାରିଲେ। ଦ୍ୱିତୀୟରେ ଇଣ୍ଡିଆ ପାୱାର, ମୁଁ ଆଗରୁ ବି କହିଛି, ତଥ୍ୟ କେବଳ ଆପଣଙ୍କ ଆଗରେ ରଖିବି ଯେ ଇଣ୍ଡିଆ ପାୱାର ଗୟାରେ, ବିହାରର ଗୟା ସିଟିରେ 80,000 ଲୋକଙ୍କୁ ବିଜୁଳି ବିତରଣ କରିବା ପାଇଁ କି ଗୋଟେ 20 ବର୍ଷର କଣ୍ଟ୍ରାକ୍ଟ ନେଇଥିଲା। 20 ବର୍ଷର କଣ୍ଟ୍ରାକ୍ଟ, 4 ବର୍ଷ ଭିତରେ ସେ କଣ୍ଟ୍ରାକ୍ଟ ପୂରଣ କରିପାରିଲା ନାହିଁ ବୋଲି ବିହାର ସରକାର ତାଙ୍କୁ ସମୟ ଅବଧି ପୂର୍ବରୁ ଏଇ ବର୍ଷ ଜୁଲାଇ 18ରେ ତାକୁ ସେ କମ୍ପାନୀରୁ ବାହାର କରିଦେଇଥିଲେ। ଇଏ ହଉଛି ତାର ପେପର କଟିଂ, ମୁଁ ଆପଣଙ୍କୁ ଦେଖାଉଛି, ଇଣ୍ଡିଆ ପାୱାର ସିଜ୍। ଇଏ ମୁଁ ତ କିଛି ତିଆରି କରିକି ତଥ୍ୟ ରଖୁନି। ଇଏ ସବୁ ଯାହା ଗଣମାଧ୍ୟମରେ ଆଗରୁ ଡକ୍ୟୁମେଣ୍ଟେଡ ହେଇସାରିଛି। ଆହୁରି ଦେଖନ୍ତୁ, ଇଏ ଯୋଉ ଇଣ୍ଡିଆ ପାୱାର ବାହାରିଲା, ସେଥିରେ ଯାହା ବିହାର ସରକାର କହୁଛନ୍ତି ଯେ କେବଳ ବିହାର ସରକାର ଏଥିରେ ଅସନ୍ତୁଷ୍ଟ ନଥିଲେ, ଯାହା କଣ୍ଟ୍ରାକ୍ଟ କ୍ଲଜ ଥିଲା ଇଣ୍ଡିଆ ପାୱାର ତାକୁ ପରିପୂର୍ଣ୍ଣ କରିପାରୁନଥିଲା। ସାଧାରଣ ଲୋକ ମଧ୍ୟ, ଯିଏ ଗ୍ରାହକ, ଯିଏ କନଜ୍ୟୁମର, ପାୱାର କନଜ୍ୟୁମର, ସେମାନେ ମଧ୍ୟ କମ୍ପ୍ଲେନ କରିଥିଲେ। ମୁଁ ଆପଣମାନଙ୍କୁ ଏ ସବୁ ଡକ୍ୟୁମେଣ୍ଟ ଦେବି। ସେମାନେ ମଧ୍ୟ କମ୍ପ୍ଲେନ କଲେ ଯେ ଇଣ୍ଡିଆ ପାୱାର ଆମ କଥା ଶୁଣୁନାହିଁ, ଆମକୁ ବିଜୁଳି ଦଉନାହିଁ, ଓଭର ବିଲିଂ କରୁଛି। ଏଭଳି ବହୁତ ଆଲିଗେସନ ବିହାରର ଗୟା ସହରର ଲୋକମାନେ ଏ କମ୍ପାନୀ ଇଣ୍ଡିଆ ପାୱାର ନାଁରେ କରିଥିଲେ। ଇଏ ସବୁ ପବ୍ଲିକ ଡୋମେନରେ ଅଛି। କଣ ହେମନ୍ତ ଶର୍ମାଙ୍କୁ ଏଗୁଡା କିଛି ଦେଖାଗଲାନି ପବ୍ଲିକ ଡୋମେନରେ? ଯଦି 5 ମିନିଟ ବସିକିରି ସେସୁ ଅଫିସରେ, ଯୋଉଠି ସେସୁ ଚେୟାରମ୍ୟାନ ସିଏ, ତାଙ୍କ ଅଫିସରେ ବସିକି କେବଳ ୱେବସାଇଟ ଖୋଲିଥାନ୍ତେ, ଏଇ କମ୍ପାନୀ ମାନଙ୍କର ସବୁ ଜାଣିପାରିଥାନ୍ତେ। କିନ୍ତୁ ମୁଁ ଯାହା ଶୁଣୁଛି, ହେମନ୍ତ ଶର୍ମା ଆସନ୍ତିନି ସେସୁ ଅଫିସକୁ, ସେ ଅନ୍ୟ ଅଫିସକୁ ଯାଆନ୍ତି ଯୋଉ ଦାୟିତ୍ୱରେ ସେ ଅଛନ୍ତି, ଯୋଉଥିରେ ଭଲ ଲେନଦେନ ହେଇପାରିବ। ତେଣୁକରି କୁଆଡେ ସେସୁକୁ ସେ କେବେ ଆସନ୍ତିନି। ତୃତୀୟ କଥା, ଇଏ ତ ଗଲା ଇଣ୍ଡିଆ ପାୱାର କଥା, ମୁଁ ଆରଥରକ ବି କହିଥିଲି। ଫେଡକୋ ଆଉ ଗୋଟେ କମ୍ପାନୀ, ଇଣ୍ଡିଆ ପାୱାର ଆଉ ଫେଡକୋ ମିଶିକିରି ସେସୁକୁ ନବାକୁ ଚାହୁଁଛନ୍ତି ଆଉ ଆମର ଯିଏ ସଚିବ ଅଛନ୍ତି ସେ ତାଙ୍କ ହାତରେ ୟାକୁ ଦବାକୁ ଚାହୁଁଛନ୍ତି। ଫେଡକୋ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଫେଡକୋର ପ୍ୟାରେଣ୍ଟ କମ୍ପାନୀ ହଉଛି ଫିଡବ୍ୟାକ୍ ଇନଫ୍ରା। ଏଇ ଫିଡବ୍ୟାକ୍ ଇନଫ୍ରା ବିରୁଦ୍ଧରେ କିଏ କହୁଛନ୍ତି? ମୁଁ ନୁହେଁ, ରାଜ୍ୟ ସରକାର ମଧ୍ୟ ନୁହେଁ, ସିଧାସଳଖ ୱାର୍ଲଡ ବ୍ୟାଙ୍କ। ଏଇଠି ଦେଖନ୍ତୁ, World Bank debars Feedback Infra। ଗୋଟେ କେସରେ ଫିଡବ୍ୟାକ୍ ଇନଫ୍ରା, ଯିଏ ହଉଛି ଫେଡକୋର ପ୍ୟାରେଣ୍ଟ କମ୍ପାନୀ, ସେମାନେ ମିଛ ତଥ୍ୟ ଦବା ପାଇଁ କି made false material advance claims used based upon fictitious steel purchases। ଗୋଟେ କାମରେ ଇଏ ହଉଛି 2017ର ଘଟଣା। ୱାର୍ଲଡ ବ୍ୟାଙ୍କ ଫିଡବ୍ୟାକ୍ ଇନଫ୍ରାକୁ ଡିବାର କରିଥିଲା। ଯେତେବେଳେ ପୃଥିବୀର ବିଶ୍ୱର ପ୍ରତିଷ୍ଠିତ ସଂସ୍ଥାମାନେ ଫେଡକୋ ଏବଂ ଇଣ୍ଡିଆ ପାୱାର ଭଳିଆ ସଂସ୍ଥାକୁ ବିଭିନ୍ନ ସମୟରେ ଡିବାର କରିଛନ୍ତି, ତାଙ୍କୁ ଭର୍ତ୍ସନା କରିଛନ୍ତି, ତାର ରେକର୍ଡ ମଧ୍ୟ ପବ୍ଲିକ ଡୋମେନରେ ରହିଛି। ଏ ରାଜ୍ୟ ସରକାର କାହିଁକି ଆଖି ବୁଜିକିରି କି ଆଖି ଖୋଲିକିରି, କାହା ସ୍ୱାର୍ଥରେ ଏଇଗୁଡାକ ଏଇ କମ୍ପାନୀ ମାନଙ୍କୁ ଆଣିକିରି ବ୍ୟାକ୍ ଡୋର ମେଥଡରେ ଏ ସବୁ କାମ କରିବାକୁ ଚେଷ୍ଟା କରୁଛନ୍ତି? ଏ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରୁଛୁ। ଫେଡକୋ ଏବେ ବି ଓଡ଼ିଶା ସରକାରଙ୍କର ଗୋଟେ ଫ୍ରାଞ୍ଚାଇଜି। ଆପଣମାନେ ଜାଣିଥିବେ, ଓଡ଼ିଶା ସେସୁର ଯୋଉ ବିଭିନ୍ନ ଡିଭିଜନ ଦିଆହେଇଛି, ତା ଭିତରୁ ଚାରିଟା ଡିଭିଜନ ଏବେ ବି ଫେଡକୋ ଚଲାଉଛି, 5 ବର୍ଷ ହବ। ଆଉ ସେମାନେ ଏଇ 5 ବର୍ଷ ଭିତରେ ମଧ୍ୟ ଯାହା ଯାହା କଣ୍ଟ୍ରାକ୍ଟ କ୍ଲଜ ଥିଲା, ତାକୁ ବି ପୂର୍ଣ୍ଣ କରିନାହାନ୍ତି। ଚାରିଟା ଡିଭିଜନ ଅଲରେଡି ଫେଡକୋ ହାତରେ ଅଛି। ସେମାନେ ତାଙ୍କ କଣ୍ଟ୍ରାକ୍ଟ କ୍ଲଜ ରାଜ୍ୟ ସରକାର ସହିତ ତାକୁ ପୂର୍ଣ୍ଣ କରିପାରିନାହାନ୍ତି। ତାହା ସତ୍ତ୍ୱେ ବି ରାଜ୍ୟ ସରକାର ପୁଣି ଥରେ ତାଙ୍କୁ ଆଗାମୀ 25 ବର୍ଷ ପାଇଁକି ସେସୁର ଗୁରୁ ଦାୟିତ୍ୱ ଦବାକୁ ବାହାରିଛନ୍ତି। ମୁଁ ଏଥିପାଇଁ କହୁଛି, ଆପଣ ଦେଖନ୍ତୁ, ଇଏ ହଉଛି ଫେଡକୋର ପରଫର୍ମାନ୍ସ ରିପୋର୍ଟ। ପାରାମିଟର ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର, ଯୋଉଟା ଆଗ୍ରିମେଣ୍ଟରେ ଥିଲା 47 କୋଟି ଖର୍ଚ୍ଚ ହବା କଥା କ୍ୟାପିଟାଲ ଏକ୍ସପେଣ୍ଡିଚରରେ, ସେଥିରେ ଆକ୍ଚୁଆଲି ଫେଡକୋ ଆଚିଭ କରିଛି 14 କୋଟି। 47 କୋଟି ଜାଗାରେ 14 କୋଟି ମାତ୍ର ଖର୍ଚ୍ଚ କରିପାରିଛନ୍ତି 5 ବର୍ଷ ଭିତରେ। ଅପରେସନାଲ ଏକ୍ସପେଣ୍ଡିଚର 176 କୋଟି ହବା କଥା ଏଗ୍ରିମେଣ୍ଟରେ ଥିଲା, କିନ୍ତୁ ମାତ୍ର 25 କୋଟି ଖର୍ଚ୍ଚ କରିପାରିଛି ଫେଡକୋ। ମିଟରିଂ ଇନଭେଷ୍ଟମେଣ୍ଟ, ମିଟରରେ ଯୋଉ ଇନଭେଷ୍ଟମେଣ୍ଟ ହବାର ଥିଲା 99 କୋଟି, ଏଗ୍ରିମେଣ୍ଟ ଅନୁସାରେ, ଫ୍ରାଞ୍ଚାଇଜି ଏଗ୍ରିମେଣ୍ଟ ଅନୁସାରେ 99 କୋଟି ଫେଡକୋ ଖର୍ଚ୍ଚ କରିବା କଥା, କିନ୍ତୁ ମାତ୍ର 15 କୋଟି ଖର୍ଚ୍ଚ କରିପାରିଛନ୍ତି। ଇଏ 5 ବର୍ଷ ଭିତରେ ଫେଡକୋ ଆପଣଙ୍କର ଦିଆ ହେଇଥିବା ଏଗ୍ରିମେଣ୍ଟକୁ ସମ୍ମାନ ଜଣେଇ ପାରିନି, ତାକୁ ଅନର କରିପାରିନି। ପୁଣି ଆହୁରି 20-25 ବର୍ଷ ପାଇଁ ଆପଣ ଏଇ କମ୍ପାନୀକୁ, ଯିଏ ଆପଣ ଜାଣିଛନ୍ତି ଅଣ୍ଡର ପରଫର୍ମ କରୁଛି, ତା ହାତରେ କଣ ପାଇଁ ଦଉଛନ୍ତି? ଇଏ ଓଡ଼ିଶାବାସୀଙ୍କ ସ୍ୱାର୍ଥ ବିରୋଧୀ କଥା। ୟାକୁ ଭାରତୀୟ ଜନତା ପାର୍ଟି ଥିବା ଯାକେ କେବେ ବି ସଫଳ ହବା ପାଇଁ ଦବ ନାହିଁ। ମୁଖ୍ୟତଃ ମୁଁ ଆପଣଙ୍କ ଆଗରେ ଏସବୁ କଥା ରଖିବା ପାଇଁ କି ଚାହୁଁଥିଲି। ଆଉ ଗୋଟେ କଥା କହିବି ଯେ ସେସୁର ବିଡିଂ ପ୍ରୋସେସ, ସେସୁର ବିଡ୍ ଏଗ୍ରିମେଣ୍ଟରେ ଗୋଟେ ଏଭଳି, ଏଇଥିପାଇଁ ଆମେ କହୁଛୁ ଯେ ୟା ପଛରେ ବିରାଟ ଷଡଯନ୍ତ୍ର ଅଛି ଯେ ସେସୁର ବିଡିଂ ପ୍ରୋସେସର ଯୋଉ କ୍ଲଜ ରଖିଛନ୍ତି, କେମିତି ଆମ ମନରେ ପ୍ରଶ୍ନ ଆସୁଛି, ଯଦି ଏତେ ବଡ ସେସୁର ସେଲିଂଟା ଏତେ ବଡ, ତାହେଲେ ଇଣ୍ଡିଆ ପାୱାର ଆଉ ଫେଡକୋ ଭଳିଆ କମ୍ପାନୀ ପଶିଲେ କେମିତି, କ୍ୱାଲିଫାଇ କଲେ କେମିତି? ଏଇଥିପାଇଁ କ୍ୱାଲିଫାଇ କଲେ କାରଣ ହେମନ୍ତ ଶର୍ମା, ରାଜ୍ୟ ସରକାର ଚଞ୍ଚକତା କରିକିରି ବିଡିଂ କ୍ଲଜରେ ରଖିଛନ୍ତି ଯୋଡ଼େ ଜିନିଷ। କଣ ନା, ଯିଏ 1000 ମେଗାୱାଟରୁ ଅଧିକା ଜେନେରେଟ କରିପାରୁଥିବ ବିଜୁଳି। ଇଏ ବିଜୁଳି ବିତରଣର କଥା, କିନ୍ତୁ ମାଗୁଛନ୍ତି କଣ? ରିକ୍ୱାରମେଣ୍ଟ କ୍ୱାଲିଫିକେସନ ହବା କଥା ଯେ କମ୍ପାନୀ ଯାହା ପାଖରେ 1000 ମେଗାୱାଟରୁ ଅଧିକା ଜେନେରେଟିଂ କାପାସିଟି ଥିବ, ପ୍ରଥମ। ଦ୍ୱିତୀୟ କଥା ଯେ ବିଜୁଳି ବିତରଣ କ୍ଷେତ୍ରରେ କେବଳ ଲାଇସେନ୍ସଟିଏ ଥିବ। କେତେ ଲୋକଙ୍କୁ ଯୋଗେଇବା ପାଇଁ କି ବିଜୁଳି ଲାଇସେନ୍ସ, ତାକୁ କିଛି ସ୍ପେସିଫାଇ କରିନାହାନ୍ତି ରାଜ୍ୟ ସରକାର। ମାନେ କହିଛନ୍ତି ଓନ୍ଲି ଲାଇସେନ୍ସି, ତା ମାନେ ଯିଏ ଗୋଟେ ଲୋକକୁ ବି ବିଜୁଳି ବିତରଣ କରୁଛି, ସିଏ ବି କ୍ୱାଲିଫାଇ କରିପାରିବ। ଆପଣମାନେ ନିଜେ କୁହନ୍ତୁ, ଇଏ ଅନୈତିକ କଥା ନା ନାହିଁ? ଯଦି 1000 ମେଗାୱାଟ ଜେନେରେଟିଂ କାପାସିଟି ଆପଣ ରଖିଛନ୍ତି କ୍ରାଇଟେରିଆ, 1000 ମେଗାୱାଟ 10 ଲକ୍ଷ ପରିବାରକୁ ବିଜୁଳି ଯୋଗେଇ ଦବ, ତାହେଲେ ସେଇ ଅନୁସାରେ, ସେଇ ଅନୁପାତରେ ବିତରଣର ବି ରଖିଥାନ୍ତେ, ଯାହାର ମିନିମମ୍ 10 ଲକ୍ଷ ଲୋକଙ୍କୁ ବିଜୁଳି ବିତରଣ କରିବାର କ୍ଷମତା ଥିବ, ଯେହେତୁ ସେସୁର ନିଜେ 24 ଲକ୍ଷ ଗ୍ରାହକ। କିନ୍ତୁ ଆପଣ ସେଟା ନ କରିକିରି ଆପଣ କେବଳ କଲେ ଯେ ବିତରଣ କ୍ଷେତ୍ରରେ ଏନି ଲାଇସେନ୍ସି can apply. ଯିଏ ଗୋଟିଏ ଲୋକକୁ ବିଜୁଳି ଦେଇଥିବ, ସିଏ ବି ଆପ୍ଲାଏ କରିପାରିବ, ଯିଏ 500 ଲୋକକୁ ଦେଇଥିବ, ସିଏ ବି ଆପ୍ଲାଏ କରିବ, ଯିଏ 50 ଲକ୍ଷ ଲୋକକୁ ଦେଇଥିବ, ସିଏ ବି ଆପ୍ଲାଏ କରିବ। ଏଇ ଗଳା ବାଟ ଯୋଗୁ ଫେଡକୋ, ଇଣ୍ଡିଆ ପାୱାର ଭଳିଆ କମ୍ପାନୀ, ଯିଏ ଫେଡକୋର ଲାଇସେନ୍ସ ନାହିଁ ବିଲକୁଲ ବିଜୁଳି ବିତରଣ କ୍ଷେତ୍ରରେ, ଆଉ ଇଣ୍ଡିଆ ପାୱାରର ଲାଇସେନ୍ସ ଅଛି କେବଳ 1000 ଲୋକଙ୍କ ପାଇଁ, ଏଭଳି କମ୍ପାନୀକୁ ଆପଣ ଏବେ ଦବାକୁ ଚାହୁଁଛନ୍ତି। ଆଉ ଆମେ ଏ କଥା କହିଲୁ ବୋଲି ଆମକୁ ନାଲି ଆଖି ଦେଖାଉଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାହାର ନାଲି ଆଖିରେ ଡରିବାର ନାହିଁ। ଇଏ ଓଡ଼ିଶା ମାଟିର, ଓଡ଼ିଶା ଜାତିର, ଓଡ଼ିଶାର ସ୍ୱାଭିମାନର ଲଢେଇ। ଆମେ ମୃତ୍ୟୁ ପର୍ଯ୍ୟନ୍ତ ଏ ଲଢେଇ ଜାରି ରଖିବୁ ଆଉ ଏଭଳି ମନ୍ଦ ଉଦ୍ଦେଶ୍ୟକୁ ବିଫଳ କରିବୁ। ଧନ୍ୟବାଦ।
ସାର୍, ଆପଣ କହିଲେ, ମ୍ୟାଡ଼ାମ, ଆପଣ କହିଲେ ଫେଡକୋ ଚାରିଟା ଡିଭିଜନରେ ଅଲରେଡି ଡିଷ୍ଟ୍ରିବ୍ୟୁସନ କରୁଛି, ତ ଏବେ କହୁଛନ୍ତି ଗୋଟେ ବି କରୁନି।
ମୁଁ କହିନି ସେଟା କେବେ ବି କରିନି।
ତାର ଅଭିଜ୍ଞତା ନାହିଁ ବିତରଣ।
ନାଇଁ, ପୁରାଟା ଚାରିଟା ଡିଭିଜନରେ ଏବେ କରୁଛି। ଏବେ FEDCO is already a franchisee partner with CESU, but only for four divisions. ଏବେ ସେସୁର 51% ପୁରା ଏଣ୍ଟାୟାରଟା ସେଲ୍ ଆଉଟ୍ ହବାକୁ ଯାଉଛି to India Power and FEDCO. ପୁରାଟା ଦବାକୁ ଚାହୁଁଛନ୍ତି।
ତାର ଅଭିଜ୍ଞତା ଅଛି।
କେତେଟା ଡିଭିଜନ ଅଛି?
ଡିଷ୍ଟ୍ରିବ୍ୟୁସନରେ ଅଭିଜ୍ଞତା ଅଛି?
ଏବେ ତାଙ୍କର କୋଉଠି ତାଙ୍କର ଅଭିଜ୍ଞତା ଏତିକି ମାନେ ଏଇଠି କେବଳ ତାଙ୍କର ଓଡ଼ିଶାରେ ଅଭିଜ୍ଞତା, ଯୋଉଟାକି ମୁଁ ଦେଖେଇଲି ନା କେମିତି ଅଣ୍ଡର ପରଫର୍ମ ସେମାନେ କରିଛନ୍ତି 5 ବର୍ଷ ଭିତରେ। ସେମାନେ ଯେତିକି ଯାହା କରିବା କଥା ସେଗୁଡା କିଛି କରିନାହାନ୍ତି। ସେ ଯେତିକି ପଇସା ଖର୍ଚ୍ଚ କରିବା କଥା।
କିନ୍ତୁ ଆପଣ କାହିଁ କହୁଛନ୍ତି ଜଣକୁ ବି ବିତରଣ କରିନାହାନ୍ତି? ଆପଣ ଯୋଉ କହୁଛନ୍ତି ଜଣକୁ ବି ବିତରଣ
ନା, ସେମାନେ ତାଙ୍କ ପାଖରେ ବିତରଣର ଲାଇସେନ୍ସ ନାହିଁ, ଫେଡକୋର ବିତରଣର ଲାଇସେନ୍ସ ନାହିଁ। ଫେଡକୋ ସେଇଥିପାଇଁ କି ଇଣ୍ଡିଆ ପାୱାର ସହିତ ପାର୍ଟନର ହେଇଛି, because partner has a license. ଆଉ ରୁଲ କହୁଛି, ଏନି କନସୋର୍ସିୟମରେ ଯଦି ଗୋଟିଏ ପାର୍ଟନରର ବି ଲାଇସେନ୍ସ ଥିବ, ତାହେଲେ ସିଏ ଦେଇପାରିବ। ଏଇଟା ଇଣ୍ଡିଆ ପାୱାର ଲାଇସେନ୍ସ ଉପରେ ଫେଡକୋ ପାରି ହବାକୁ ଚାହୁଁଛି।
ଆପଣଙ୍କୁ ନୋଟିସ କଣ ଆପଣଙ୍କ ନୋଟିସରେ କଣ ସର୍ଭ ହେଇଛି?
ମତେ ନୋଟିସରେ କୁହାଯାଇଛି ଯେ ମୁଁ ମିଛ କଥା କହିଛି ଓଡ଼ିଶାବାସୀଙ୍କ ଆଗରେ।
ଆପଣ ଇଣ୍ଡିଭିଜୁଆଲ ନା ବିଜେପି କହିଛି?
ନୋ, ବାଇ ନେମ୍ ମତେ ଇଣ୍ଡିଭିଜୁଆଲି ଏଇଟା ଲିଗାଲ ନୋଟିସ ମତେ ଆସିଛି ଯେ ଆପଣ ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ବହୁତ ଭଲ କମ୍ପାନୀ। ମୁଁ ଯାହା ଏଥିରୁ ଅନୁମାନ କଲି, ଇଏ ଇଣ୍ଡିଆ ପାୱାର କରିଛି, କିନ୍ତୁ ମୁଁ ଯାହା ଏଥିରୁ ଅନୁମାନ କରୁଛି ଯେ ଇଏ ହେମନ୍ତ ଶର୍ମାଙ୍କ ହିଁ କାରନାମା, କାରଣ ଏଥିରେ ଲେଖା ହେଇଛି ଆମର ବହୁତ ଆପଣଙ୍କ କଥା ଯୋଗୁଁ ଆମର ବହୁତ ଫାଇନାନ୍ସିଆଲ ଲସ୍ ହେଲା।
ଫେଡକୋ କରିଛି।
ତା ମାନେ କିଛି ଫାଇନାନ୍ସିଆଲ କାରବାର ଅଲରେଡି ହେଇସାରିଥିଲା ବୋଲି ମୁଁ ଏଥିରୁ ବୁଝିବି।
ଆପଣ ତ ସେସୁକୁ ଟାର୍ଗେଟ କରିଥିଲେ, ତ ଏମାନେ କାହିଁକି ରିଆକ୍ଟ କରୁଛନ୍ତି?
ଇଏ ହଉଛି କାରଣ ମୁଁ କହିଲି ନା, ଇଏ ଗୋଟେ ଅନାମଧ୍ୟେୟ କମ୍ପାନୀ, ୟାଙ୍କର ଅଭିଜ୍ଞତା ନାହିଁ ଏଇ କ୍ଷେତ୍ରରେ। ସେ କହୁଛନ୍ତି ଯେ ଆମର ବହୁତ ଅଭିଜ୍ଞତା ଅଛି। କଣ ଅଭିଜ୍ଞତା ଏବେ ଯାକେ ବି ଆମ ଆଗରେ ସେ ରଖିପାରିନାହାନ୍ତି। ମୁଁ ଭାବୁଛି ବୋଧେ ହେମନ୍ତ ଶର୍ମାଙ୍କ ସହିତ କନସଲ୍ଟ କରିକି ସେମାନେ ତାଙ୍କ ଅଭିଜ୍ଞତା ଆମ ସାମ୍ନାରେ ରଖିବେ।
ଆପଣ ଟିକେ ଲମ୍ବାରେ ପୁରା କଲେ ସର୍ଟରେ, ମାନେ କଣ ଆପଣ କହିବା ପାଇଁ ଚାହୁଁଛନ୍ତି, ଅଭିଯୋଗ କଣ?
ବାଇଟ୍ ଭଳିଆ ଟିକେ କହିବେ।
ହଁ, ମୁଁ କହିଦେବି।
ଆପଣ ଅଭିଯୋଗଟା କଣ କ୍ଲିୟରଲି ସର୍ଟରେ?
ମନୋଜ ଭାଇ, ଲାଇଭ୍ କର, ଲାଇଭ୍ କର, ଲାଇଭ୍ କର। ହଁ, ଏଇଟା। ହଁ, ରେଡ଼ି।
କୁହନ୍ତୁ।
ସେସୁର ବିକ୍ରି ପ୍ରକ୍ରିୟାରେ ଯୋଉଭଳି ଭାବରେ ବିଭାଗୀୟ ସଚିବ ହେମନ୍ତ ଶର୍ମା ଯୋଡ଼ିଏ ଅନାମଧ୍ୟେୟ କମ୍ପାନୀ ଇଣ୍ଡିଆ ପାୱାର ଏବଂ ଫେଡକୋ ସହିତ ମିଶିକିରି ବ୍ୟାକଡୋର ମେଥଡରେ ଗଳା ବାଟ ବାହାର କରିକିରି ସେସୁ ଭଳିଆ ଘର ସରକାରୀ ସଂସ୍ଥାର 24 ଲକ୍ଷ ବିଜୁଳି ଗ୍ରାହକ ମାନଙ୍କର ଜୀବନକୁ ଅନ୍ଧାରରେ ଠେଲି ଦେବାକୁ ପ୍ରଚେଷ୍ଟା କରୁଛନ୍ତି, ୟା ବିରୁଦ୍ଧରେ ଆମେ ଯୋଉ ଲୋକଙ୍କ ଆଗରେ ତଥ୍ୟ ରଖିଥିଲୁ, ସେଥିରେ ଭୟଭୀତ ହେଇକିରି ଏବେ ଇଣ୍ଡିଆ ପାୱାର ଆମକୁ ନାଲି ଆଖି ଦେଖେଇବାକୁ ଚେଷ୍ଟା କରୁଛି, ଆମକୁ ଧମକ ଦବାକୁ ଚେଷ୍ଟା କରୁଛି, ଆମକୁ ଦମନ କରିବାକୁ ଚେଷ୍ଟା କରୁଛି ଯେ ଏଭଳି କାମ କିଛି ହେଇନାହିଁ, ଆପଣ ଭୁଲ ତଥ୍ୟ ଲୋକଙ୍କ ଆଗରେ ରଖିଛନ୍ତି। ସେଇଥିପାଇଁ ଆଜି ଆମେ ତଥ୍ୟ ପ୍ରମାଣର ସହ ଇଣ୍ଡିଆ ପାୱାରର କେମିତି କୌଣସି ଅଭିଜ୍ଞତା ନାହିଁ ବିଜୁଳି ବିତରଣ କ୍ଷେତ୍ରରେ, ଫେଡକୋର କେମିତି କୌଣସି ଅଭିଜ୍ଞତା ନାହିଁ ବିଜୁଳି ବିତରଣ କ୍ଷେତ୍ରରେ, ଅତି ଛୋଟ ଅଭିଜ୍ଞତା ଅଛି, ଅଳ୍ପ କିଛି ଲୋକଙ୍କୁ ସେମାନେ ବିଜୁଳି ସଂଯୋଗ କରିଛନ୍ତି, ଯାହା ସେସୁର ରିକ୍ୱାରମେଣ୍ଟ 24 ଲକ୍ଷ, ତାକୁ ଏମାନେ କେବେ ବି ପରିପୂର୍ଣ୍ଣ କରିପାରିବେ ନାହିଁ। ଗୟାରେ 80 ଲକ୍ଷ ଲୋକଙ୍କୁ ମଧ୍ୟ ଏମାନେ ଦେଇପାରିନଥିଲେ। ତେଣୁ ଏଇ ସମୟରେ ଏଭଳି ଷଡ଼ଯନ୍ତ୍ର କରି ରାଜ୍ୟ ସରକାର, ବିଭାଗୀୟ ସଚିବ ହେମନ୍ତ ଶର୍ମା ଆଉ ଇଣ୍ଡିଆ ପାୱାର ଆଉ ଫେଡକୋ ଏ ସମସ୍ତେ ମିଶିକି ଓଡ଼ିଶାର ବିଜୁଳି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିବାର ଯୋଉ ଉଦ୍ୟମ କରୁଛନ୍ତି, ୟାର ଆମେ ଘୋର ନିନ୍ଦା କରୁଛୁ ଆଉ ଆମେ ସରକାରଙ୍କୁ ଜବାବ ମାଗୁଛୁ, ୟା ଉପରେ କଣ ଉତ୍ତର ଅଛି ରଖନ୍ତୁ। ଆପଣଙ୍କର ଗତଥର କୌଣସି ପ୍ରତିକ୍ରିୟା ଆପଣଙ୍କ ପାଖରୁ ଆସିନଥିଲା, ଖାଲି ଜଣେ ତାଙ୍କର ପୂର୍ବତନ ମନ୍ତ୍ରୀ କହିଲେ ଯାହା ହଉଥିବ ନିଶ୍ଚିତ ଭାବରେ ଟ୍ରାନ୍ସପରେଣ୍ଟ ପ୍ରୋସେସ ରହୁଥିବ। ଏଠି କୋଉଠି ଟ୍ରାନ୍ସପରେନ୍ସି ଅଛି ମତେ ଦେଖାନ୍ତୁ। ୱେବସାଇଟରେ ଥିବା ତଥ୍ୟକୁ ବି ଆପଣ ଅନୁଧ୍ୟାନ କରିନାହାନ୍ତି ଇଣ୍ଡିଆ ପାୱାର ଅଫ ଫେଡକୋକୁ ଚୟନ କରିବାକୁ।
ମ୍ୟାଡାମ, ଆପଣମାନେ କେବଳ କହୁଛନ୍ତି ଗୋଟେ ରାଜ୍ୟ ସରକାରରେ ଏଭଳି ଖରାପ କମ୍ପାନୀ ବଛାଯାଉଛି, କିନ୍ତୁ ବେସିକ କ୍ୱେଶ୍ଚିନ୍, ଆପଣ ଦେଖିଥିବେ ଏୟାର ଓଡ଼ିଶା ଭଳି କମ୍ପାନୀ ଯାହାକୁ ବ୍ଲାକ୍ ଲିଷ୍ଟ କରାଯାଇଥିଲା, ଉଡାନରେ କେନ୍ଦ୍ର ସରକାର ତାକୁ ବାଛିଲେ, ଲାଷ୍ଟରେ ସେ ଚଲେଇ ପାରୁନି, ପଡୁଛି। ଏଇଟା ସବୁ ଦଳରେ ଦେଖାଯାଉନି କି ଫାଲତୁ କମ୍ପାନୀ ମାନଙ୍କୁ ବାଛିବା ଆଉ ପଇସା ନେବା, ଏଇଆ ହିଁ ଚାଲିଛି?
ମୁଁ ଏୟାର ଓଡ଼ିଶା ବିଷୟରେ ମୁଁ ଭାବୁଛି ଯେ ଦଳ ଅଲରେଡି ତା ଉପରେ ପ୍ରତିକ୍ରିୟା ଦେଇ ସାରିଲାଣି, ତ ତା ଉପରେ ଏଇଟା ଆଜିର ବିଷୟ ସେଟା ନୁହଁ। ଯୋଉଠି କେନ୍ଦ୍ର ସରକାର ଜାଣୁଛନ୍ତି ଯେ କମ୍ପାନୀ ପରଫର୍ମ କରିପାରୁନାହାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ବାହାର କରୁଛନ୍ତି। ଏଇଠି ତ ଆମେ ତମକୁ ତଥ୍ୟ ପ୍ରମାଣ ଦେଇକି ଦେଖାଉଛୁ ଯେ ତମେ ଯୋଉ କମ୍ପାନୀ ବାଛିଛ ସେମାନେ ଅନାମଧ୍ୟେୟ କମ୍ପାନୀ, ସେମାନେ ପାରିନାହାନ୍ତି, ଅତୀତରେ ତାଙ୍କ ଟ୍ରାକ୍ ରେକର୍ଡ ବହୁତ ଖରାପ। ତଥାପି ରାଜ୍ୟ ସରକାର କଣ ପାଇଁ କି ୟା ଉପରେ କୌଣସି ଆକ୍ସନ ନଉନାହାନ୍ତି?
ମ୍ୟାଡ଼ାମ, ଆଜି ବିଜେଡି ତାଙ୍କର ଯୋଉ ଇଏ ଅଛନ୍ତି SC ST ମାନଙ୍କ ପାଇଁ ଯୋଉ କେନ୍ଦ୍ର ସରକାର ରେସିଓ ଅଲଗା
ସେଟା ଅଲଗା କହିବେ, ଅଲଗା କହିବେ।
ମ୍ୟାଡ଼ାମ, ଲାଷ୍ଟରେ ଏବେ।